ପର୍ବତ ଅଛନ୍ତି ପ୍ରଭୁ ଯୀଶୁ।
ପର୍ବତ ଏସରି ଖ୍ରୀଷ୍ଟ।
ତାଙ୍କର ବାକ୍ୟ।
ఇది దేవుని వాక్యము।
ତାଙ୍କର ଶିକ୍ଷା।
ఏ దాని ଶିକ୍ଷା।
ତାଙ୍କର ଆଲୋଚନା।
ఏ దాని ଉଦ୍ଦେଶ୍ୟ।
ଗୋଟେ ପ୍ରାର୍ଥନା।
ప్రార్థన।
ଗୋଟେ ପରିବାର, ଗୋଟେ ଘର ପ୍ରାର୍ଥନାରେ ନିର୍ମାଣ ହେବା ଦରକାର।
ପରିବାର ଇଚ୍ଛାରେ ର ଇଲ୍ଲୁ ఇది ప్రార్థన ଗୃହ అని ଅର୍ଥ।
ଅଧିକାଂଶ ଖ୍ରୀଷ୍ଟିଆନ ପରିବାର
ଅନେକ ଖ୍ରୀଷ୍ଟିଆନ ପରିବାର ଥାଏ।
ସେମାନେ ଭଲ ଘର ସବୁ ତିଆରି କରୁଛନ୍ତି।
ଅନେକ ନାହିଁ ଇଲ୍ଲୁ ତିଆରି କିହିନେରି।
ଦିବା ରାତି ସେ ବିଷୟରେ ଚିନ୍ତା କରୁଛନ୍ତି।
ସବୁବେଳ ଚିନ୍ତା କିହିନେରି।
କିନ୍ତୁ ଈଶ୍ୱରକୁ ସେମାନେ ଭୁଲି ଯାଉଛନ୍ତି।
కానీ ସୃଷ୍ଟିକର୍ତ୍ତାଙ୍କର ବଡ଼
ସେମାନେ ପ୍ରାର୍ଥନା କରିବେ ନାହିଁ।
ఎవరి ప్రార్థన కి ఎవరి।
ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବେ ନାହିଁ।
ప్రభుకి మొదటి స్థానం ହି ఓరి।
ଗୋଟେ ଗୋଟେ ଇଟା ଈଶ୍ୱରଙ୍କର ବାକ୍ୟ ହେବାର ଅଛି।
ର ଇଟା ସରି ପ୍ରଭୁଙ୍କର ବାକ୍ୟ।
ସେ ଗୋଟେ ଗୋଟେ ଆଉ ସେ ଇଟା ଗୁଡା ସବୁ କଣ ହେବାର ଅଛି? ଈଶ୍ୱରଙ୍କ ବାକ୍ୟ ଯଦି ହେବ, ତାହେଲେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଗୋଟେ ଘର ଆଉ ନିର୍ମାଣିତ ହେବ।
ର ଇଟା ସରି ఇది ପ୍ରଭୁଙ୍କର ବାକ୍ୟ ଅଛି ର ପରିବାର ଘଟଣା ର ଇଲ୍ଲୁ।
ସେ ଘର କେବେ ବି ଭାଙ୍ଗିବ ନାହିଁ।
ଏ ଇଲ୍ଲୁ ఎప్పుడు ରିଏ।
ବାକ୍ୟରେ ଲେଖାଯାଏ, ଆଉ ଥରେ ପଢିବା।
ବାକ୍ୟରେ ଲେଖା ପୁନର୍ବାର
ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଆଉ ଶୁଣେ ଓ ପାଳନ କରେ, ସେ ପଥର ଉପରେ ଘର ତିଆରି କରିବା ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବେ। ଦେଖନ୍ତୁ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ତାଙ୍କର ବାକ୍ୟକୁ ପାଳନ କରେ, ଶୁଣିବ ଆଉ ପାଳନ କରିବ, ସେମାନେ ଅଛନ୍ତି ପଥର ଉପରେ ଘର ତିଆରି କରିବା ଜଣେ ବୁଦ୍ଧିମାନ ଲୋକର ଆଉ ସଦୃଶ ଭଳି ଲେଖାଯାଏ।
ଇମା ଆମ୍ବାସି ସୃଷ୍ଟିକର୍ତ୍ତା କର୍ତ୍ତା ମଞ୍ଜା ବିଶ୍ୱାସ ତଲା ସେମାନେ ସି ଏవసి వల్లిలకు ఇల్లు దోస్తి ବୁଦ୍ଧିମାନ ଲୋକ ଲେକି ପ୍ରଭୁ ତଲେ ସାକ୍ଷ୍ୟ ସଦୃଶ ରହିନେସି।
ଯେଉଁମାନେ ତାଙ୍କର ବାକ୍ୟ ଅନୁସାରେ ପ୍ରାର୍ଥନାରେ ତାଙ୍କର ସହାଯରେ ଯେଉଁମାନେ ଘର ତିଆରି କରିବେ, ସେମାନଙ୍କ ବିଷୟରେ ଲେଖାଯାଏ ସେମାନେ ବୁଦ୍ଧିମାନ ଲୋକ।
ଆମ୍ବାସି ପ୍ରଭୁଙ୍କର ଉଦ୍ଦେଶ୍ୟରେ ତିଆରି କିନେସି ఎవరి కోసము బైబిల్ తో ଲେଖକ ହାନେ ఎవరి ବୁଦ୍ଧିମାନ ଲୋକ।
ଦେଖନ୍ତୁ, ସେଇ ଜାଗାରେ ଲେଖାଯାଏ, ବର୍ଷା ହେଲା,
ପିୟୁ ଆତେ,
ବଢ଼ି ଆସିଲା,
ପଡାତେ,
ପୁଣି ଆଉ ବତାସ ବହିଲା, ବତାସ ବହିଲା,
ସବୁ ଆହିନେ,
ଓ ସେଇ ଘରକୁ ଧକ୍କା ମାରିଲା,
ఇల్లు దుఃఖమెత్తే,
ଆଉ ତାହା ବଢିଲା ନାହିଁ।
ఇది పడాతే।
କାରଣ ପଥର ଉପରେ ତାହାର
మూలద్వ
ମୂଳଦୁଆ ଥିଲା।
వల్లిలకు ఫౌండేషన్ మచ్చే ఇది ఏనా వాతిస్కే వారు వాతిస్కే ఏ ఇల్లు స్ట్రాంగ్ గడయినే.
Hallelujah, Hallelujah.
Praise Lord.
ସମସ୍ତେ ଗୋଟେ କରତାଳି ଦେବା।
Hallelujah.
ବାକ୍ୟ ଶୁଣନ୍ତୁ।
వాక్యవెంజు.
ମୋର ପ୍ରିୟ ଭାଇ ଭଉଣୀ ମାନେ,
ପ୍ରିୟ ନାନସ୍କା ଦାଦା ତେରି,
ଦୁଇ ପ୍ରକାର ଘର ତିଆରି କରୁଛନ୍ତି।
ଇମା ମାର ମୈସାల ହାତୀ ସାରି ରି ପ୍ରକାର ଇଲ୍ଲୁ ମାନେ।
ଯେଉଁମାନେ ବୁଦ୍ଧିମାନ ଲୋକମାନେ,
ଆମ୍ବାସି ବୁଦ୍ଧିମାନ ଲୋକ,
ସେମାନେ ପଥର ଉପରେ ଘର ତଳିତ କରୁଛନ୍ତି,
ଏବାସି వల్లినికో ఇల్లు దోస్తి ବୁଦ୍ଧିମାନ ଲୋକ,
ପଥର ଉପରେ ଘର ନିର୍ମାଣ କରୁଛନ୍ତି।
ଏବାସି వల్లిలకు ఇల్లు దోసి అనేసి ଅର୍ଥ।
ଯେଉଁମାନେ ଆଉ ବୁଦ୍ଧି ନାହିଁ,
అంబానికి జ్ఞాନ హిలే,
ଆଉ ସେମାନେ ଅଛନ୍ତି ବାଲିରେ ଘର ନିର୍ମାଣ କରୁଛନ୍ତି।
ଏବାସି బలూర్లకు బాలిలకు ఇల్లు దోస్తాసి.
ଯେଉଁମାନେ ପଥର ଉପରେ ଘର ନିର୍ମାଣ କରିବେ,
అంబాసి వల్లిలకు ఇల్లు దోనేసి,
ସେମାନଙ୍କର ଯେତେ ଦଖା ପବନ ହେଲେ ବି, ବର୍ଷା ହେଲେ ବି, ଯେତେ ଯାହା କିଛି ହେଲେ ବି, ସେ ଘରକୁ କେତେ ଦଖା ହେଲେ ବି, ସେ ପଥର, ସେ ଗଛଟା, ସେ ଘରଟା ହଲିବ ନାହିଁ।
ଏମା ଏଚକ ସମସ୍ୟା ଏଚକ ଗାଲି ପିୟୁ ସମସ୍ୟା ପରିବର୍ତ୍ତା వాతిస్కే ఏ ఇల్లుకు దొక్క హితిస్కే ఏవసి నిచ్చడు ఇనిసి.
ସେ ଘର କେବେ ବି ଭାଙ୍ଗିବ ନାହିଁ।
ఏ ఇల్లు ఎప్పుడు రియే.
ସେ ଘର କେବେ ବି ପଡିବ ନାହିଁ।
ఏ ఇల్లు ఎప్పుడు రియే.
ଆମେ ଶୁଣିଥିଲୁ, ସେ ଗୁଜରାଟରେ ଭୂମିକମ୍ପ ହେବା ସମୟରେ ବଡ ବଡ ଘର ଗୁଡା ସବୁ ଭସୁଡ଼ି ଯାଉଥିଲା।
ମାର వెంజించాయి గుజరాత్ భూకంప బాతటి కచకచ మేడాస్కి రిహాచొంచి పుంజించాయి.
କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଉ ତାଙ୍କର ପ୍ରାର୍ଥନାରେ ଯେଉଁମାନେ ତାଙ୍କର ଆଉ ଜୀବନ ସ୍ଥାପନ କରୁଛନ୍ତି,
అంబాసి ଯୀଶୁ ଖ୍ରୀଷ୍ଟଙ୍କର ବୁଦ୍ଧିମାନ ଲୋକ ଜୀବନ ଯାପନ କିନେସି ଏଉସି వల్లి ଲୋକ ଦୋସ୍ତାସି।
ଘର ନିର୍ମାଣ କରୁଛନ୍ତି।
వల్లి ଲୋକ ଦୋସ୍ତାସି।
ସେମାନଙ୍କର କେବେ ବି ସେ ଘରଟା ହଲିବ ନାହିଁ।
ଏ ହିଲ୍ଲୁ ఎప్పుడు దాంగే।
କେବେ ବି ହଲିବ ନାହିଁ।
ఎప్పుడు దాంగే।
ଅଧିକାଂଶ ପରିବାରରେ ପ୍ରାର୍ଥନା ନାହିଁ।
ଅଧିକାଂଶ ପରିବାର ତା ପ୍ରାର୍ଥନା ହେଲେ।
ପରିବାର ପ୍ରାର୍ଥନା ନାହିଁ।
ପରିବାର ତା ପ୍ରାର୍ଥନା ହେଲେ।
କେତେ ଜଣ ସେମାନେ ମଣ୍ଡଳୀକି ଯାଉନାହାନ୍ତି।
କେତେ ଜଣ ଚର୍ଚ୍ଚ ତା ହଲୋରି।
ସେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଥମ ସ୍ଥାନ ଦଉନାହାନ୍ତି।
ପ୍ରଭୁଙ୍କର ବାକ୍ୟ ଏವರ್କି ವ್ಯಂಜನಿ ହିଦିଡୋಯେ।
ଈଶ୍ୱରଙ୍କୁ ଭୟ କରୁନାହାନ୍ତି।
ପ୍ରଭୁ ଭୟ କିଓରି।
ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ପରିବାର ମଧ୍ୟରେ ପ୍ରାର୍ଥନା ନାହିଁ,
ପ୍ରିୟ ନାନସ୍କ ଦାଦା ତେରି, ଆମନି ପରିବାର ତା ରୀତି ପ୍ରାର୍ଥନା ବ୍ୟକ୍ତିଗତ ହେଲେ,
ସେ ଘର ଅଛି ଛାତ ନଥିବା ଘର।
ଏ ଇଲ୍ଲୁ ମାନେ ଛାତ ହେଲା ଇଲ୍ଲୁ ଲେକି।
ଛାତ ନଥିବା ଘରରେ ଆମେ ବାସ କରିପାରିବା କି?
ଛାତ ହେଲା ଇଲ୍ଲୁ ତମର ରୟାଲାଡି ନାଇଁ କି ବିଗା ତାଣା।
ଛାତ ନଥିବା ଘରରେ ଆମେ ବାସ କରିପାରିବା କି?
ବିଗା ତିଲୁ ତମର ମଜଲାଡି ନାଇଁ କି?
ଆମେ ସୁରକ୍ଷା ପାଇବା ପାରିବା କି?
ମର ନେହିକି ମଜଲାଡି ନାଇଁ କି?
ହାଲେଲୁୟା।
Amen.
Hallelujah.
Amen.
Hallelujah.
Hallelujah.
ଯୋଉ ଘରରେ ପ୍ରାର୍ଥନା ନାହିଁ,
ଆମନି ଇଲ୍ଲୁ ତ ପ୍ରାର୍ଥନା ବ୍ୟକ୍ତିଗତ ଘଟଣା ରହେ।
ସେ ଘରର ଦ୍ୱାର ଖୋଲା ଯାଇଛି।
ଏ ଏବାର ଇଲ୍ଲୁ ଦ୍ୱାର ଦେତାଇ।
ସେ ଘରର କବାଟ ନଥାଉଛି।
ଏ ଇଲ୍ଲୁ ତ ଦ୍ୱାର ଇଲେ।
ଦ୍ୱାର ନଥିବା, କବାଟ ନଥିବା ଘର ଭିତରେ ପଶୁ ପକ୍ଷୀ ଭାଲୁ ବାଘ ପଶୁ ପକ୍ଷୀ ନାହିଁ।
ଏ ଦ୍ୱାର ହେଲା ଇଜୋ ଆକି କୋଡି କରି କାନି ବାଲୁ ସବୁ ମାନେ।
ସେ ଘରଟା ଭାଙ୍ଗିଯିବ।
ଏ ଇଲ୍ଲୁ ରିହାନେ।
Hallelujah.
Amen.
Hallelujah.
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 ମୋର ପ୍ରିୟ ଭାଇ ଭଉଣୀ ମାନେ, ଅଧିକାଂଶ ବିଶ୍ୱାସୀ ପରିବାର
ଦାଦାସ କାନାନା ତେରି, ଅଧିକାଂଶ ବିଶ୍ୱାସ କୁଟୁମ୍ବ ଥାଇ
ସେମାନେ ବାଲିରେ ଘର ନିର୍ମାଣ କରୁଛନ୍ତି।
ମାର ବଲୁର୍ତା ଇଲ୍ଲୁ ଦୋଷୀ ନାଇଁ।
ବାଲିରେ ଯୋଉମାନେ ନିର୍ମାଣ କରୁଛନ୍ତି,
ବଲୁର୍ତା ଇଲ୍ଲୁ ଦୋସ୍ତି ଲୋକ ଲଡ଼ୋୟାଇ।
ସେମାନଙ୍କର ଘର ଯେତେବେଳେ ବର୍ଷା ଆସିବ, ପବନ ଆସିବ, ଧକ୍କା ମାରିବ, ସେତେବେଳେ ସବୁ ଭାଙ୍ଗି ପଡିବ।
ପିୟୁଆନେ ଗାଲିୱାନେ ସମସ୍ୟା ଅଥାରେ ଇଲୁ ସବୁ ରିହାନେ।
ବର୍ଷା ଅଛି କଣ?
ବର୍ଷା ଇସାରେ ନାଇଁ।
ପବନ ଅଛି କଣ?
ଗାଲି ଇସାରେ ନାଇଁ।
ହାଲେଲୁୟା। ହାଲେଲୁୟା। ଅଧିକାଂଶ ଖ୍ରୀଷ୍ଟିଆନ ପରିବାର ମଧ୍ୟରେ
ଅଧିକାଂଶ ଖ୍ରୀଷ୍ଟିଆନ ପରିବାର ତା
କିଏ ବିଧବା ହେଇକିରି ଅଛନ୍ତି।
ଆମ୍ବାସି ବେଦବରାଲେ ହଡ଼ଇନେ।
କିଏ ଆଉ କୋଉ ପରିବାରରେ ସେମାନଙ୍କର ଦରିଦ୍ର ଅବସ୍ଥାରେ ଅଛନ୍ତି।
ଆମ୍ବାସି ଦରିଦ୍ର ତଲେ ମାନେସି।
କୋଉ ପରିବାରରେ ରୋଗରେ ଅଛନ୍ତି।
ଆମନେ ପରିବାର ପୀଡ଼ିତ ରୋଗ ତଲେ ମାନେ।
କୋଉ ପରିବାରରେ ଭୂତଗ୍ରସ୍ତ ହେଇକିରି ଅଛନ୍ତି।
ଆମ୍ବାସି ପେଣକା ଆସ୍ତେ ଆସ୍ତେ ହେ ମାନେସି।
କୋଉ ପରିବାରରେ ଅଶାନ୍ତିରେ ଅଛନ୍ତି।
ଆମ୍ବାସି ଅଶାନ୍ତି ମାନେସି।
କୋଉ ପରିବାର ଦେଖନ୍ତୁ, ଆଉ ମୁଁ ଗତ ଦିନରେ ଜଣେ ଭଉଣୀ ଫୋନ କରିଥିଲେ।
ଗତ ଦିନ ତାର ନାନା ଫୋନ କି ହମଚେ।
ତାଙ୍କେ ଆଉ ତାଙ୍କର ଗାଁ ଅଛି ତେଲୁଗୁ ଦେଶ।
ଏ ତମିଲ ଇନେ ତେଲୁଗୁ ଦେଶ।
ସେମାନେ ବାଙ୍ଗାଲୋରରେ ରହୁଛନ୍ତି।
ଏ ଲୋକ ବେଙ୍ଗଲୁରୁରେ ରହିମନୁ।
ସେ ତାଙ୍କର ସ୍ୱାମୀ ଅଛନ୍ତି ସଫ୍ଟୱେର ଇଞ୍ଜିନିୟର।
ତମେ ଡକ୍ଟର ଆନିସି ସଫ୍ଟୱେର ଇଞ୍ଜିନିୟର అన్నమాట।
ତାଙ୍କର ପାର ଗୋଟେ ମାସକୁ ତାଙ୍କର ଦରମା ଥିଲା 70,000 ଟଙ୍କା।
తని ମାସକୁ ତାନି ଦରମା 70,000।
କିନ୍ତୁ ଆର ମାସରେ ତାଙ୍କର ପ୍ରମୋସନ ପାଇବାର ଥିଲା, ଗୋଟେ ମାସକୁ 5 ଲକ୍ଷ ଟଙ୍କା ତାର ଆଉ ଗୋଟେ ମାସକୁ ଦରମା ତାଙ୍କେ ପାଇବାର ଥିଲା।
కానీ ଅରଲେଞ୍ଜ କି 5 ଲକ୍ଷ ଟଙ୍କା ଦରମା ମାସକୁ ମାସ వానాయి మచ్చే।
କିନ୍ତୁ କିଛି ଦିନ ତଳେ ତାଙ୍କେ ବାଇକ୍ ଆକ୍ସିଡେଣ୍ଟରେ ସେ ଆଜ୍ଞା ବେଶୀ ମାଡ଼ ହେଇକିରି ତାଙ୍କର ବ୍ରେନରେ ଆଉ ତାଙ୍କର ଅଣ୍ଟାରେ ଆଉ ଗୋଡ଼ରେ ଆଉ କେତେଟା ଜାଗାରେ ହାଡ଼ ଭାଙ୍ଗି ଯାଇଛି। ଏବେ ପର୍ଯ୍ୟନ୍ତ ତାର ହୋସ ନାହିଁ ଆଉ ସେ ଅଚେତା ହେଇକିରି ପଡୁଛନ୍ତି।
ఎవసరం నేచన సిచి బైక్ జర్నీతా కి చటే వసి యాక్సిడెంట్ హజా ఎవసి ବହୁତ ଅବସ୍ଥା ତଲେ ମାନେସି।
25 ଲକ୍ଷକୁ ଅଧିକ ଖର୍ଚ୍ଚ କରି ମଧ୍ୟ ଏବେ ପର୍ଯ୍ୟନ୍ତ ସେ ସୁସ୍ଥ ହେଇପାରୁନାହିଁ।
25 ଲକ୍ଷ ସାରି ଖାତା ତଲେ ଏଚା ଖର୍ଚ୍ଚ କେ ଅସୁସ୍ଥ ତଲେ ମାନେସି।
କାରଣ କଣ?
କାରଣ ମେନା
ସେ ପରିବାରରେ ସ୍ୱାମୀ ଅଛି, ସେ ପ୍ରତିମା ପୂଜା କରିବ।
ଏ ତମେ ପରିବାର ର ସ୍ୱାମୀ ମାନେ ସିଚି ତମେ ଆବା ମାନେ ସାଇକି ପ୍ରତିମା ପୂଜା କରିସି ବିଗ୍ରହ ଆରାଧନା।
କିନ୍ତୁ ସେ ତାଙ୍କର ସ୍ତ୍ରୀ, ସେ ଭଉଣୀ ଅଛନ୍ତି, ସେ ପ୍ରାର୍ଥନା କରିବ।
ତନେ ଡୋକରି କଟାଇ ପ୍ରାର୍ଥନା ତାମାନେ।
କେତେବେଳେ ତାର ସ୍ୱାମୀ ବାଧ୍ୟତା କରୁଥିଲେ, ସେ ମଧ୍ୟ ପ୍ରତିମା ପୂଜା କରୁଥିଲେ।
అప్పుడప్పుడు బుଢి కటే వెస్టివా ఎవసి କାଲି ପେଣକା ମାଇକେ ପୂଜା କିନାସି।
ସେ କାନ୍ଦି କାନ୍ଦି କରି ମୋର ପାଖରେ ଜଣାଇଲେ।
ଏ ତାନି ଡକରେ ମୋ ଆଜ୍ଞା ତାଣା ଫୋନ କିହା ନା ଡକରା ଏଲିତାସିନି ପ୍ରତିମା ପୂଜା କିନାସି ଜି।
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ତାଙ୍କେ ପ୍ରତିମା ପୂଜା କରୁଥିଲେ। କେତେ କେତେବେଳେ ମୁଁ ପରିତ୍ରାଣ ପାଇଲେ ବି ତାଙ୍କେ ବାଧ୍ୟ କଲେ ମୁଁ ମଧ୍ୟ ତାକୁ ନମସ୍କାର କରୁଥିଲି।
ଇଚେ ନିଜ ଡକରା ନିଜେ କଷ୍ଟ ହେଇତି ସାରି ଡକରି ଗାଟାଏ ନିଜେ ହଜା ଏମା ପୂଜା କିବିତେ।
ମୁଁ ଏବେ ଭୁଲ ମାଗୁଛି।
ନାନେ କେମାରିସି ମାଇ।
ମୁଁ କ୍ଷମା ମାଗୁଛି।
ନାନ କେମାରିସି ମାଇ।
କିନ୍ତୁ ମୋର ସ୍ୱାମୀ ବଞ୍ଚିକି ଆସୁ।
కానీ నాను కెమారిసి మాଇ నా బుଢା ବଞ୍ଚ ହବା ପେସି।
ମୋ ସ୍ୱାମୀ ବଞ୍ଚିକି ଆସୁ।
నా ବୁଢା नहीं ଆପେସି।
Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ବାଲି ଉପରେ ଆଉ ଘର ନିର୍ମାଣ କରିବା ସମାନ।
ଦାଦାସ୍କା ନାନା। ଏଲିତାରି ବଲୁରଲା କହିଲି ଦୋସ୍ତି ଲୋକ ବୁଦ୍ଧିମାନ।
ଗତ ବର୍ଷରେ ମୋର ସ୍ତ୍ରୀ ବହୁତ ସେ ସିରିୟସ ଥିଲେ।
ହାଚି ବର୍ଷା ନା ବୁଢୀ ବହୁତ ସିରିୟସ ମଚେ।
ତାଙ୍କର ଗୋଟେ ପ୍ଲେଟଲେଟ୍ସ ବୋଲିକିନା ଗୋଟେ ସେଲ୍ସ କମ ଥିଲା।
ପ୍ଲେଟଲେଟ୍ସ ମାନାଇର ମାନାଇ କମ ମଚେ।
ସେ ପ୍ଲେଟଲେଟ୍ସ ସେଲ୍ ଜଣଙ୍କର କମିଗଲେ,
ପ୍ଲେଟଲେଟ୍ସ ମାନାଇ ଭିତର ମାନେ यदि କମ ହାତ ସାରି,
କମିଗଲେ 10,000, 5,000, ସେଟା 2 ଲକ୍ଷ ରହିବା କଥା।
ଇଚେ 500, 5000, 2000, 2 ଲକ୍ଷ ମଧ୍ୟ ରହି ନା यदि।
କିନ୍ତୁ ଆଉ କେତେ ଜଣଙ୍କର 10,000 ହେଲେ କି ମରିଯାଉଛନ୍ତି।
ବହୁତ ପାୱାର ଆତିସକେ 10,000 ପାୱାର ଆତିସକେ ହା ହାଜିନରେ।
କିନ୍ତୁ ମୋର ମିସେସର ଆଉ ତାଙ୍କର ପୁରା ଜିରୋ ଥିଲା।
కానీ ଆଜ୍ଞାଙ୍କର ସ୍ତ୍ରୀ ପୁରା ଜିରୋ ଲେ ମଚେ।
ତାଙ୍କର ପୁରା କମି ଯାଇଥିଲା।
ପୁରା ଲୋ ହାଜାଚେ।
ହେଲେ 15 ଦିନ ପୁରା କିଛି ତାଙ୍କର ସେଲ୍ ପୁରା ଜିରୋ ଥିଲା।
15 ଦିନ ଯାକ ପୁରା କମ ହାଜା ଲୋ ହାଜାଚେ।
ଡାକ୍ତର ମାନେ କହିଲେ ସେ ବଞ୍ଚିବ ନାହିଁ।
ଡାକ୍ତର ବେସ୍ତେସି ଇଦି ବତକେ।
କିନ୍ତୁ କେତେ ଜଣ ଡାକ୍ତର ମାନେ ଆଶ୍ଚର୍ଯ୍ୟ ବି ହେଲେ।
କଚେ ଜଣ ଡାକ୍ତରଙ୍କ ଆଶ୍ଚର୍ଯ୍ୟ ହାଚେରେ।
ସେମାନେ କହୁଛନ୍ତି, ଜିରୋ ପ୍ଲେଟଲେଟ୍ ସେଲରେ ଆଙ୍କେ କେମିତି ବଞ୍ଚିକି ଅଛନ୍ତି?
ଜିରୋ ସେଟଲେଟ ତ ଏନିକି ବତକା ମଞ୍ଜାମନେ।
ମୋର ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ଈଶ୍ୱର ଆମମାନଙ୍କର ସହବର୍ତ୍ତୀ ଥିବାରୁ,
ପ୍ରିୟ ନାନାସ୍କା ଦାଦା ତେରେ, ପ୍ରଭୁ ମା ସହବର୍ତ୍ତୀ ମାନେସି,
ଆମେ ପଥର ଉପରେ ଘର ନିର୍ମାଣ କରିବା ବୁଦ୍ଧିମାନ ଲୋକ ହେବାରୁ,
ମାର ବଲିଲାକ ଦୋସ୍ତି ଇଲୁ ବୁଦ୍ଧିମାନ ଲୋକ ତାଇ କାବାଟି।
ଦେଖନ୍ତୁ, ଆଉ ସେ ଆଜି ପର୍ଯ୍ୟନ୍ତ ସେ ବଞ୍ଚିକି ଆପଣମାନଙ୍କ ସମ୍ମୁଖରେ ସେ ଅଛନ୍ତି।
కానీ నింజు పెత ఇసుక ప్రభు ବଞ୍ଚାଅ କାହା మీ మధ్యనే కుగా మంజా మంజానే।
ଗୋଟେ ପରିବାର ଅଛି, ଗୋଟେ ଘର ଅଛି, ଖାଲି ମାଟିରେ ତିଆରି କରିଥିବା ଗୋଟେ ଘର ନାହିଁ।
ର ପରିବାର ସେ ର ଇର ତଳ ତିଆରି କିତି ଇଲୁ ଲେଖିକି ଆଦୁ।
ଘର ଅଛି ପ୍ରଭୁଙ୍କର ପ୍ରେମରେ, ପ୍ରଭୁଙ୍କର ପ୍ରାର୍ଥନାରେ, ପ୍ରଭୁଙ୍କର ସାହାଯ୍ୟରେ, ତାଙ୍କର ବାକ୍ୟରେ ଗୋଟେ ଘରଟା କଣ ହେବାର ଅଛି, ନିର୍ମାଣ କରିବାର ଅଛି।
ପ୍ରଭୁଙ୍କର ପ୍ରେମ ତଲେ, ପ୍ରଭୁଙ୍କର ଗଠନ ତଲେ, ପ୍ରଭୁଙ୍କର ଓ ସାହାଯ୍ୟ ତଲେ ର ଇଲୁ ନିର୍ମାଣ କି ନାହିଁ।
ଅଧିକାଂଶ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଭୁଲି ଯାଉଛନ୍ତି।
ଅଧିକାଂଶ ଲୋକ ତେରି ପ୍ରଭୁ ଯୀଶୁ ମୋର ବଡ଼ା ହାଜି ନାହିଁ।
ଦିବାରାତି ସେମାନେ ପରିଶ୍ରମ ବେଡ଼ାରେ ଅଛନ୍ତି, ନହେଲେ କୌଣସି ବିଜନେସ କରୁଛନ୍ତି, ସେମାନେ କଷ୍ଟ ପଡୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ସେମାନେ ଭୁଲି ଯାଉଛନ୍ତି।
ଦିବା ରାତ୍ରି ମାର ଏନା କି ନାଇଛି ପ୍ରଭୁ ବଡ଼ା ହାଜା ମା କାମାଦାମା କାମାତା ମା ଅନେକ ଅନେକ କାମାତା ମାର ଲାଗୁ ହାଡ଼।
ଧନ ସମ୍ପତ୍ତି ପାଇଁ ସେମାନେ ଧ୍ୟାନ ଦଉଛନ୍ତି, ମୋ ଧନ ମତେ ରକ୍ଷା କରିବ।
ଧନ ସମ୍ପତ୍ତି ତାଣ ମାର ଧନ୍ଦା ହେଇନା କାନି ମାନ ଧନ ନାଗ ରକ୍ଷା କିଆ ନାଇଁ ଜି ନାଇଁ।
Hallelujah.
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 ଯେଉଁମାନେ ପର୍ବତ ଉପରେ ଘର, ପଥର ଉପରେ ଘର ନିର୍ମାଣ କରିବେ,
ଆମ୍ବାସି ହୋର ଲୋକ వలి ଲୋକ ఇల్లు తోనేసి, ఎవసి ବୁଦ୍ଧିମାନ ଲୋକ।
ସେମାନେ ବୁଦ୍ଧିମାନ ଲୋକ। ସେମାନେ ବୁଦ୍ଧିମାନ ଲୋକମାନେ।
ఎవసి ବୁଦ୍ଧିମାନ ଲୋକ।
ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ବୁଦ୍ଧିମାନ ଲୋକ ହୁଅନ୍ତୁ।
ପ୍ରିୟ ଦାଦାସ୍କା ନାନା ତେରି, మీరు ବୁଦ୍ଧିମାନ ଲୋକ ଆତିନ୍ଦେ।
ହେଲେ ଆଜିରୁ ଆପଣଙ୍କର ପରିବାର ମଧ୍ୟରେ
ନିଜୁଟେ మీ ପରିବାର ମଧ୍ୟ
ପ୍ରଥମରେ ପ୍ରଭୁ ଯୀଶୁଙ୍କ ନିମନ୍ତେ
ପ୍ରଥମତଃ మీ ଯୀଶୁ ଖ୍ରୀଷ୍ଟ ହାଟ କଡ଼ଦୁ।
ଆପଣମାନେ ଦ୍ୱାରକୁ ଖୋଲି ଦିଅନ୍ତୁ।
మీ ଦୁଆର మీరు దెద్దు।
ବାକ୍ୟରେ ଲେଖାଯାଏ, ପ୍ରକାଶିତ ପୁସ୍ତକ
ବାକ୍ୟ ତ ବେଶୀ। ପ୍ରକାଶିତ ପୁସ୍ତକ ତ 2 3 ତା
ପୁଣି 3 ପର୍ବ, 3 ପର୍ବ, ପ୍ରକାଶିତ ପୁସ୍ତକ
ପ୍ରକାଶିତ 3
3ରେ 20।
3 ଲୋ 20।
ଜଣେ ପଢି ଦିଅନ୍ତୁ। ପ୍ରକାଶିତ
3ର 20।
ପ୍ରକାଶିତ, ହଁ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରିଅଛୁ।
ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରିଅଛୁ।
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହା ହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ।
କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ପ୍ରବେଶ କରି ତା ନିକଟକୁ ଯିବୁ।
ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ
ପୁଣି ଆମେ ତା ସହିତ ଭୋଜନ କରିବୁ ତ ସେ ଆମ ସହିତ ଭୋଜନ କରିବ।
ସହିତ ଭୋଜନ କରିବ।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଆପଣଙ୍କର ଘର ଭିତରେ ପ୍ରବେଶ କରିବାକୁ
నా ప్రియ నానస్క దాదా తెరి, ପ୍ରଭୁ ଯୀଶୁ మీ ఇజ్జో ప్రొఫెసర్ హల్త కిచి మీ ఇచ్చ కినేసి మీ దువారు వెచ్చి నేసి దువారు తట్టి నేసి మీ కథ అంజహ
ସେ ଇଚ୍ଛା କରୁଛନ୍ତି। ସେ ଦ୍ୱାରକୁ ଆଘାତ କରୁଛନ୍ତି। ତାଙ୍କର ସ୍ୱର ଶୁଣି ଯେଉଁମାନେ ଦ୍ୱାରକୁ ଫିଟାଇବେ, ସେ ଘର ଭିତରେ ପ୍ରବେଶ କରିବେ।
అంబాసి దార దనేసి ఇల్లు మిత్ర ప్రభు ప్రవేశ కినేసి ఏవసి మాతోనే తినేసి
ସେ ଆମର ସହିତ ଭୋଜନ କରିବ। ତ ଆମେ ତାଙ୍କର ସହିତ ଭୋଜନ କରିବା।
మారు ఎవరితో తిన్న.
ହାଲେଲୁୟା, Hallelujah.
Amen. Hallelujah.
ଯୀଶୁ ଆମର ପରିବାରକୁ ଆସିଲେ କେମିତି ଲାଗିବ?
ଯୀଶୁ ମା ପରିବାର ବଚ୍ଚାରେ ନିଆନେ ବଲୱାନେ କି କରବାନେ, କଷ୍ଟବାନେ କି ଆନନ୍ଦବାନେ?
ଭଲ ଲାଗିବ କି ନାଇଁ? ଆନନ୍ଦ ଲାଗିବ ନା ନାଇଁ କଷ୍ଟ ଲାଗିବ?
ଇୟା ଯୀଶୁ ମାତାಡ ବାତି ସାରେ କଷ୍ଟ କି ଆନନ୍ଦ?
କେମିତି
ଆନନ୍ଦ।
ୟେସ୍।
ଆନନ୍ଦ କି ନାଇଁ? ହେଲେ ଯୀଶୁକୁ ଆମର ଘରକୁ ନେବାର ଅଛି। ଦୁଇଟା ଘର ଅଛି।
ଯୀଶୁ ରିଣ୍ଡି ଇଲକା ମନୁ ମା ଆମନି ତ ହଲତା କି मेरी ଇଚ୍ଛା କିଞ୍ଜେରି ରି ଇଲକାନା ମିର ଆମନି ତ ହଲ ଇଚ୍ଛା କିଞ୍ଜେରି ରଇଲୋ ହେଇନେ
ଦୁଇଟା ଘର ଅଛି। ଗୋଟେ ଘର ଅଛି ଆମେ ହସ୍ତରେ ତିଆରି କରିଥିବା ଏ ଘର।
ମାର ନିଜର ହସ୍ତ ତ ତିଆରି ଖାତକେ ଇଲୁ ଇଦି और ଇଲୁ ମାନେ ମା ମନ ପ୍ରାଣ, ମା ହୃଦୟ, ମା ଅନ୍ଧକରଣ।
ଆଉ ଗୋଟେ ଘର ଅଛି ଆମମାନଙ୍କର ମନ, ଆମମାନଙ୍କର ହୃଦୟ, ଆମମାନଙ୍କର ଅନ୍ତଃକରଣ। ବାକ୍ୟରେ ଲେଖାଯାଏ,
ବାକ୍ୟ ତ ଲେଖି କହାନେ ମି ଶରୀର ଈଶ୍ୱରଙ୍କର ମନ୍ଦିର, ଏଦି ଈଶ୍ୱରଙ୍କର ଘର ଏଦି ସେ ଅନ୍ଧକରଣତା ପ୍ରଭୁଙ୍କର ଆତ୍ମା ଆକର୍ଷିତ କିନେ।
ତୁମର ଶରୀର ଈଶ୍ୱରଙ୍କ ମନ୍ଦିର, ତାଙ୍କର ଘର ପୁଣି। ସେ ଅନ୍ତଃକରଣରେ ପବିତ୍ର ଆତ୍ମା ବାସ କରୁଛନ୍ତି। ହାଲେଲୁୟା।
Amen.
ଜଣଙ୍କ ସହିତ ଈଶ୍ୱର ଅଛନ୍ତି।
ରଣ ସହିତ ଈଶ୍ୱର ମାନେସି
ସେ ମେଷପାଳକ ଥିଲେ ବି ଦେଶକୁ ଶାସନ କରିବ।
ଏସି କୋଡିଂ କରି ମେନାସି ଚିସ୍କେ ଦେଶ ଶାସନ କିନେସି।
ହାଲେଲୁୟା, Hallelujah.
Amen. Hallelujah.
ଯେତେ ପବନ ବର୍ଷା ହେଲେ ବି ସେ ହଲବ ନାହିଁ।
ଏଚକା ଗାଲି ପି వాతిస్కే ఇల్లు రియే ଏଚକା ସମସ୍ୟା వాతిస్కే
ଯେତେ ଦୁଃଖ ହେଲେ ବି ହଲବ ନାହିଁ। ଦାଉଦଙ୍କ ବିଷୟରେ ଲେଖାଯାଏ, ଚାରିଆଡେ ତାଙ୍କର ଶତ୍ରୁମାନେ ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିଲେ।
ଦାଉଦ ବିଷୟ ଲେଖକ ହାନେ ତାନି ସାରି ସୁଟ୍ଟୁ ତାନି ଶତ୍ରୁ ମାଚରି
ମରଣ ଆହୁରି ତାଙ୍କର ଜୀବନକୁ ବେଶୀ କମ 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 ଦୂର ଥିଲା।
ହାକି ତାକି ତାନି ଜିଉ ତାକି ବହୁତ ହେକ ମାଚେ ଇଲିକି ବହୁତ ସମୟ ମାଚେ।
ଏପରି ବହୁତ ସମୟ ହେଉଥିଲା। କିନ୍ତୁ ସେ ଜାଗାରେ ଈଶ୍ୱର ଦାଉଦଙ୍କ ସହବର୍ତ୍ତୀ ଥିବାରୁ ସବୁ ଶତ୍ରୁମାନଙ୍କ ସମ୍ମୁଖରେ ପ୍ରଭୁ ତାଙ୍କର ପାଇଁ ଗୋଟେ ମେଜା ପ୍ରସ୍ତୁତ କଲେ। ଦେଖନ୍ତୁ, ସେ ଜାଗାରେ ତାଙ୍କର ମସ୍ତକକୁ ସେ ତେଲ ଦ୍ୱାରା ଅଭିଷିକ୍ତ କଲେ ତାଙ୍କର ଶତ୍ରୁ ସମ୍ମୁଖରେ।
ఎలికి మచ్చి సమయత దావుదు తన తైలతోలే అభిషేకించ దావుదు గొప్పవాడుగా తయారు కిత్తేసి. Praise Lord.
Hallelujah, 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 Hallelujah.
Hallelujah, hallelujah, hallelujah.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଆପଣମାନେ ଯଦି ବାଲିରେ ଘର ନିର୍ମାଣ କରିବେ,
ପ୍ରିୟ ଦାଦାସ୍କା ନାନା ତେରେ మీరు వెంజు మీరు బలుగురు అలి లక్క ఇల్లు దోస్తి సరే ఏ ఇల్లు ఏని అనేచి ఏది రిహానే
ସେ ଘରଟା କଣ ହେଇଯିବ? ଭସଳି ପଡିଯିବ। ମାଥିଉ ତାର 26-27 ପଢି ଦିଅନ୍ତୁ 7ରେ। ହଁ, 27।
ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ,
ଯେ କେହି ତମର ସମସ୍ତ ମୋର କଥା ପାଳନ କରିନାହିଁ,
ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ
ସେ ବାଲୁକା ଉପରେ ଘର ନିର୍ମାଣକାରୀ ସେ ଜଣେ ମୂର୍ଖ ଲୋକ ସଦୃଶ ହବ।
ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା।
ବୃଷ୍ଟି ହେଲା, ବଢି ଆସିଲା, ପୁଣି ସେ ଘରକୁ ଧକ୍କା ମାରିଲା, ତାର ପଡିଗଲା। ଦେଖନ୍ତୁ, ଜଣେ ଯେଉଁମାନେ ବାଲି ଉପରେ ବର୍ଷା କରି ଆପଣମାନେ ଘର ନିର୍ମାଣ କରିବେ,
మీరు బాలిలకు ఇల్లు దోస్తి ఇల్లు తయారు కిత్తి సరే
ଏ ଜଗତିକ ଧନ ସମ୍ପତ୍ତି ସେ ବିଷୟ ନେଇକିରି ଆପଣମାନେ ଘର ନିର୍ମାଣ କରିବାକୁ ଯାଉଛନ୍ତି,
ఈ జగతి ఈ టంకా టూసా మీరు కూడిక మీరు బాలిలకు ఇల్లు దోస్తి సరే
ସେମାନଙ୍କ ବିଷୟରେ ଲେଖାଯାଏ ସେ ଜଣେ ମୂର୍ଖ ଲୋକ, ଯେଉଁମାନେ ପ୍ରାର୍ଥନାରେ, ବାକ୍ୟରେ, ଈଶ୍ୱରଙ୍କର ସବୁ ସାହାଯ୍ୟରେ, ଅନୁଗ୍ରହରେ ଯେଉଁମାନେ ଘର ନିର୍ମାଣ କରିବେ, ସେମାନେ
ఏవసి మూర్ఖ ଲୋକ ଆମାସି ପ୍ରାର୍ଥନତା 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 ପ୍ରଭୁଙ୍କର ପ୍ରେମତା ବୁଦ୍ଧିମାନ ଲୋକ ఇల్లు తయారు కినేసి ఏ ఇల్లు Valila ko illu, valila ko tillu.
ସେମାନେ ବୁଦ୍ଧିମାନ ଲୋକମାନେ।
ଏ ଲୋକ ବୁଦ୍ଧିମାନ ଲୋକ।
ଆପଣମାନେ କୋଉ ଜାଗାରେ ଅଛନ୍ତି?
ନେ ପ୍ରସ୍ତୁତ ମାରା ଆମନି ଜାଗା ତାମନାଇ।
ଆପଣମାନଙ୍କ ପରିବାର ସହିତ ଈଶ୍ୱର ଅଛନ୍ତି କି?
మీ ପରିବାର ତା ଈଶ୍ୱର ମାନେସ୍ କି?
ଆପଣମାନେ ଈଶ୍ୱରଙ୍କ ଉପରେ ଆଉ ଭରସା ରଖୁଛନ୍ତି କି?
మీరు ఈశ్వର ତାଣ మీరు ଭରସା ଇଟିମଜେର କି?
ନା ଏ ଜଗତିକ ଧନ ସମ୍ପତ୍ତି ଉପରେ ଆପଣମାନେ ଭରସା ରଖୁଛନ୍ତି?
ఈ ଜଗତି ଧନ ସମ୍ପଦ ତାଣ మీ ଭରସା ମାନେ କି ଈଶ୍ୱର ତାଣ మీ ଭରସା ମାନେ?
ଆପଣଙ୍କର ବିଶ୍ୱାସ ଈଶ୍ୱରଙ୍କ ଉପରେ ନା
మీ ବିଶ୍ୱାସ ଈଶ୍ୱର ତାଣ ମାନେ କି ଧନ ସମ୍ପଦ ତାଣ ମାନେ?
ଏ ଜଗତ ଧନ ସମ୍ପତ୍ତି ଉପରେ?
ఈ ଜଗତି ଧନ ସମ୍ପଦ ତାଣ ମାନେ।
ଯୋଉମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ,
ଆମ୍ବାସ ଈଶ୍ୱର ତେ ବିଶ୍ୱାସ କିନେସି,
ତାଙ୍କର ଆଜ୍ଞାକୁ ପାଳନ କରେ, ସେମାନେ କେବେ ବି ହଲିବେ ନାହିଁ।
ଏ ଆଜ୍ଞା ପାଳନ କିନେସି, ଏ ఎప్పుడు దొంగ గట్టి వలి లేకిడైనే।
ସେ ଘର ଉପରେ କେତେ ଧକ୍କା ମାରିଲେ ବି ସେ ପଡ଼ିବ ନାହିଁ।
ଏ ଇଲ୍ଲୁ త ଦొక్క వాతిస్కే।
ହାଲେଲୁୟା।
Amen.
Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ।
ପ୍ରିୟ ନାନସ୍କା ଦାଦା ତେରେ, మీరు ମନ ପରିବର୍ତ୍ତନ ଆଦୁ।
ଏ ଜଗତ ଗୋଟେ ଦିନ ନଷ୍ଟ ହେଇଯିବ।
ఈ ଜଗତ ଅଡ଼ୟେର ସବୁଦିନ।
ଏ ଘର ସବୁ ପସଳି ପଡିଯିବ।
ఈ ఇల్లు ସବୁ ହତ ରିହାନେ।
କିନ୍ତୁ ଯୋଉମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବେ,
ଆମ୍ବାସି ପ୍ରଭୁଙ୍କର ବାକ୍ୟ ଅନୁସାରେ ତାକିନେସି, ପ୍ରଭୁ ଭୟ କିନେସି, ଏଣ ବିଶ୍ୱାସ କିନେସି,
ପ୍ରଭୁଙ୍କୁ ଭୟ କରିବେ, ତାଙ୍କୁ ବିଶ୍ୱାସ କରିବେ, ଏ ଜଗତ ଶେଷ ହେଲା ପରେ ବି ସେମାନେ ବଞ୍ଚିବେ।
ఈ ଜଗତ ସବୁ ସର୍ବନାଶ ଆତିସ୍କେ।
Hallelujah.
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 ତେଣୁ ଆପଣମାନେ ପଥର ଉପରେ ନିର୍ମାଣ କରିବା ଆଉ ବୁଦ୍ଧିମାନ ଲୋକ ହୁଅନ୍ତୁ।
వల్లిలకు ଦୋସ୍ତି ବୁଦ୍ଧିମାନ ଲୋକ ତେଲେ మీరు ନିଚାଡ଼ ଇତିନ୍ଦେ।
ଏ ଜଗତିକ ଲୋକମାନଙ୍କ ପରି ଧନ ସମ୍ପତ୍ତି ସେଇଟା ହିଁ ମୋର ସବୁ କିଛି ସେମାନେ କହନ୍ତି, ସେ ପ୍ରକାର କୁହନ୍ତୁ ନାହିଁ।
ఈ ଜଗତ ଲୋକలకి ఇది ధన సంపద ఆశ ఏ ଜଗତ ଲୋକలకి మీరు మనాదు ବୁଦ୍ଧିମାନ ଲୋକ మంజు।
ହାଲେଲୁୟା। ହାଲେଲୁୟା। ଆସନ୍ତୁ ଆମେ ପ୍ରାର୍ଥନା କରିବା।
అది మరి ప్రార్థన కిన డమజన కనక డమజన తర కనక పడదు ప్రార్థన కిన।
ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ଠିଆ ହେଇଯାଆନ୍ତୁ ସମସ୍ତେ।
డమజన తర నిదు ప్రార్థన కిన కనక పట్టదు।
Hallelujah.
Praise the Lord.
Amen. Hallelujah.
Hallelujah.
Amen. Hallelujah.
డమజన తర నిదు కనక పట్టదు ప్రార్థన కిన।
ହାଲେଲୁୟା। ସମସ୍ତେ ହାଲେଲୁୟା ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲିବା।
ଡମଜନ ତେରି ନିରବଡ଼ ୟାଦୁ ପ୍ରାର୍ଥନା କିଦୁ।
ସମସ୍ତେ ମୁଖ ସମସ୍ତେ ପ୍ରାର୍ଥନା କରନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ।
ସମସ୍ତେ ତେରି ପ୍ରାର୍ଥନା କିଦୁ ନିଦୁ।
ଆଖି ବୁଜିବା, ପ୍ରାର୍ଥନା କରିବା ସମସ୍ତେ।
Praise the Lord.
Hallelujah.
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 Amen.
Amen. କିଏ ବି ଆଖି ଖୋଲନ୍ତୁ ନାହିଁ।
ଧନ୍ୟବାଦ ରାଜା।
ସମସ୍ତେ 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 ଆଖି ବନ୍ଦ କରନ୍ତୁ। ସମସ୍ତେ ଆଖି ବନ୍ଦ କର। ସମସ୍ତେ ଆଖି ବନ୍ଦ କର।
Hallelujah.
ସମସ୍ତେ ଈଶ୍ୱରଙ୍କୁ ଡାକ। ସମସ୍ତେ ଡାକ। ଆମେନ୍। ହାଲେଲୁୟା। ପ୍ରଭୁ, ମୁଁ ଜଣେ ବୁଦ୍ଧିମାନ ଲୋକ ମୁଁ ମୂର୍ଖ ନୁହେଁ।
Praise the Lord. Hallelujah.
ମୁଁ ଜଣେ ମୂର୍ଖ ନୁହେଁ। ମୁଁ ଜଣେ ମୂର୍ଖ ନୁହେଁ। ମୁଁ ଜଣେ ମୂର୍ଖ ନୁହେଁ। ମୁଁ ଜଣେ ବୁଦ୍ଧିମାନ ଲୋକ ହେବା ପାଇଁ।
ଧନ୍ୟବାଦ। ମଙ୍ଗଳମୟ ସଦାପ୍ରଭୁ ଧନ୍ୟବାଦ।
ପାଇଁ ଯାଉଛି।
ହାଲେଲୁୟା।
ବୁଦ୍ଧିମାନ ଲୋକ ହେବା ପାଇଁ ଯାଉଛି। ସମସ୍ତେ ପ୍ରାର୍ଥନା କରନ୍ତୁ। Yes, hallelujah.
ଧନ୍ୟବାଦ ରାଜା।
ଆମେନ୍।
ମଙ୍ଗଳମୟ ସଦାପ୍ରଭୁ ଧନ୍ୟବାଦ।
ପଥର ଉପରେ, ପଥର ଉପରେ ଘର ଆମେ ବୁଦ୍ଧିମାନ ଲୋକ ହେବା ପାଇଁ Yes, hallelujah.
ସମୟରେ ତଳରେ ସମସ୍ତ ଲୋକ
ଆମେନ୍। ଘର ନିର୍ମାଣ କରିବା। ଆମେନ୍। ହାଲେଲୁୟା। ମୁଁ ମୂର୍ଖ ଲୋକ ନ ହୋଇ। Yes, hallelujah. ସମସ୍ତେ ଆମେ ପ୍ରାର୍ଥନା କରିବା। ମୋର ପରିବାରରେ ଆମେ ପ୍ରାର୍ଥନା ନାହିଁ। Yes, ମୁଁ ପ୍ରଭୁଙ୍କୁ ଭୁଲି ଯାଇଥିଲି। ମୁଁ ପ୍ରଭୁଙ୍କୁ ଛାଡ଼ି ଯାଇ ଆମେ ପ୍ରଭୁଙ୍କୁ ମୁଁ ପାଶୋରି ଯାଇଥିଲି। ମୁଁ ମଣ୍ଡଳୀ ଯାଇନଥିଲି। ମଣ୍ଡଳୀ ଯାଇନଥିଲି। ଏ ଜଗତିକ ଧନ ସମ୍ପତ୍ତି ଉପରେ, Yes, ଦିବା ରାତି ସେ ବିଷୟରେ ମୁଁ ଧ୍ୟାନ ଦେଇଥିଲି। Yes, hallelujah. Thank you, Jesus. ପ୍ରଭୁ, ମୋର ପାପ କ୍ଷମା କର। ମୋର ପାପ କ୍ଷମା କର। ମୋର ପାପ କ୍ଷମା କର। Hallelujah, hallelujah.
ପ୍ରଭୁଙ୍କ ନିକଟରେ କେମିତି ଭୟ କରିବି?
Hallelujah, hallelujah. Yes, hallelujah, hallelujah.
Hallelujah, hallelujah.
ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ।
ତୁମେ ଜାଗୃତି ତୁମେ ଉପସ୍ଥିତ ବାପା, ମୁଁ ଜଣେ ପାପୀ ପ୍ରଭୁ, ଜଣେ ମୂର୍ଖ ପ୍ରଭୁ।
ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ।
ଆମେ ଉପସ୍ଥିତ ପ୍ରିୟ ଭାଇ ଭଉଣୀ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ।
ପବିତ୍ର।